ସମାଜସେବୀ ମଙ୍ଗୁଳୁ ସେଠୀଙ୍କ ଏକାଦଶାହ କର୍ମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରୀ ଗ୍ରାମର ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ, ଜମିଦାର, ଅବସରପ୍ରାପ୍ତ ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କ ଏକାଦଶାହ କର୍ମ ତାଙ୍କ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସେ ମଲ୍ଲିପୋଷି ହାଇସ୍କୁଲର ପ୍ରତିଷ୍ଠାତା, ମୂଷାଖୋରୀ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ପ୍ରତିଷ୍ଠାତା ସଦସ୍ୟ ଥିଲେ। ବିଭିନ୍ନ ଧର୍ମାନୁଷ୍ଠାନ ସହିତ ସେ ଜଡ଼ିତ ରହି ଦୁଃଖୀ ଗରିବଙ୍କୁ ସେବା ଓ ସହାୟତା କରୁଥିଲେ। 17/3/1936 ମସିହାରେ ଜନ୍ମିତ ସମାଜସେବୀ ମଙ୍ଗୁଳୁ ସେଠୀ 24/5/2021ରେ 85 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ଜୁନ୍ 3 ତାରିଖରେ ତାଙ୍କର ଏକାଦଶାହ କର୍ମ ଅନୁଷ୍ଠିତ ହୋଇଥିଲା। ସେ ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। Bureau report, KD news Odia.